ଦେଖୁନ୍, ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବିଅରପାଲିରେ ଗୋଟେ ଛୋଟ ଛୁଆକେ ଅପହରଣ କରି ଜୋର ଜବରଦସ୍ତି ସେନ କାମ କରାଯାଇଛେ, ମାରପିଟ କରାଯାଇଛେ, ଅନ୍ୟାୟ ଅତ୍ୟାଚାର କରାଯାଇଛେ। ତାର ସେ ବିଷୟ ନେଇକରି ସଦର ଥାନାରେ ଅଭିଯୋଗ କରିଛନ୍ ପୀଡ଼ିତା ପରିବାର। କିନ୍ତୁ ଆଜି 10 ଦିନ ହେଲାନ ଦୋଷୀମାନଙ୍କୁ, ଆସାମୀମାନଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନି ହେବାର୍। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାରେ ଆଦିବାସୀମାନଙ୍କୁ ଅନ୍ୟାୟ ଅତ୍ୟାଚାର ହେଇଛେ, ସେ ବିଷୟ ନେଇକରି ଥାନାରେ ଅଭିଯୋଗ ଆପତ୍ତି କରିଛନ୍। କିନ୍ତୁ ବୈମାତୃକ ମନୋଭାବ ପୋଲିସର ଏବଂ ଆସାମୀମାନଙ୍କୁ ଗିରଫ ନି କରିବା ଘଣ୍ଟ ଘୋଡ଼ଉଛନ୍। ତାର ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ, ଘେରାଉ କାର୍ଯ୍ୟକ୍ରମ କରାଯାଇଛି।
ତାଲଜୁରୀ ଗ୍ରାମରେ ମଦନ ବରିହା ପରିବାରକୁ ବାସନ କରାଇ ଦେଇଛନ୍ ଗ୍ରାମବାସୀ। ତ ଆଜିକାଲି ଯେନ୍ ଇଂରେଜ ଶାସନ ଚାଲିଛେ, ଏଇଟା ଗୋଟେ ବହୁତ ଆଦିବାସୀମାନଙ୍କର ପ୍ରତି ଅତ୍ୟାଚାର। ତ ସେନାର ପ୍ରତି ଯେନ୍ ଆମର କାର୍ଯ୍ୟାନୁଷ୍ଠାନ କିଛି ବି ନାଇଁ କରବା ପ୍ରଶାସନ, ସେମାନେ ସଦର ଥାନାରେ ବି କେସ୍ ଦେଲେ, କିନ୍ତୁ ତୋଫାନ ବାଗ ଆଜି ପର୍ଯ୍ୟନ୍ତ ଯାଇକରି କିଛି ବି ଇନକ୍ୱାରି କରିନାହାନ୍ତି କି କାର୍ଯ୍ୟାନୁଷ୍ଠାନ କରାଯାଇନି। ଦ୍ୱିତୀୟ କଥା ହେଲା, ଆମର ଲାଫେରରେ ଯେଉଁ ମୋଟର ସାଇକେଲ ଘର ସହିତ ପୋଡ଼ି ଦେଇଥିଲେ, ସେ ସହିତ ବି କାର୍ଯ୍ୟାନୁଷ୍ଠାନ କରାଯାଇନି ସେ କେସ୍ରେ ବି। ଆଉ ତୃତୀୟ କଥା ହେଲା, ବିଅରପାଲିର ଯେଉଁ ପଞ୍ଚମ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ କିଡ଼ନାପ୍ କରାହେଇଥିଲା, ରାତି 10ଟାରେ ପାଇଲେ, ସେ ବିଷୟରେ ବି ସେମାନେ କିଛି କାର୍ଯ୍ୟାନୁଷ୍ଠାନ କରା ହେଇନି। ତ ସେଥିପାଇଁ ଆମେ ଆଜି ଆସିଛୁ 14ଟା ବ୍ଲକର ସମସ୍ୟା ନେଇକରି। ତ ଆଗାମୀ ଦିନରେ ଯଦି ଆଦିବାସୀ ଲଢ଼େଇ କରେ, ରାଜରାସ୍ତାରେ ନିଆଁ ଜଲେ, ତ କିଛି ଅଘଟଣ ଘଟିଯାଏ, ସେଥିପ୍ରତି ପ୍ରଶାସନ ହିଁ ଦାୟୀ।